ଏନକାଉଣ୍ଟରରେ 13 ନକ୍ସଲ ନିହତ। ମହାରାଷ୍ଟ୍ର ନକ୍ସଲ ପ୍ରଭାବିତ ଗଡ଼ଚିରୋଲି ଜିଲ୍ଲାରେ ବିଳମ୍ବିତ ରାତିରେ ଏନକାଉଣ୍ଟରରେ 13 ନକ୍ସଲଙ୍କର ମୃତ୍ୟୁ ଘଟିଛି। ଏଯାଏଁ 6 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗଡ଼ଚିରୋଲି ପୋଲିସ ଏହି ସୂଚନା ଦେଇଛି। C-60 commando ଏବଂ ନକ୍ସଲମାନଙ୍କ ମଧ୍ୟରେ ଗତ ରାତିରେ ଗୁଳି ବିନିମୟ ହୋଇଥିଲା। ଏଥିରେ 13 ଜଣ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ ମାର୍ଚ୍ଚ 29ରେ ଏନକାଉଣ୍ଟରରେ ଗଡ଼ଚିରୋଲିରେ 5 ନକ୍ସଲଙ୍କର ମୃତ୍ୟୁ ହୋଇଥିଲା। ମାଓବାଦୀ ପମକୋଟା କୋଗାଟା ପୋଲିସ କ୍ୟାମ୍ପ ଉପରେ ଆକ୍ରମଣ କରିବା ପରେ ଗଡ଼ଚିରୋଲି ପୋଲିସର C-60 ବାହିନୀ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଛତିଶଗଡ଼ ବିଜାପୁର ଜିଲ୍ଲାକୁ ଲାଗିଥିବା ଏଟାପାଲି ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରି ରହିଥିବାର ଗୁଇନ୍ଦା ସୂଚନା ମିଳିବା ପରେ ଗଡ଼ଚିରୋଲି ପୋଲିସର C-60 ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ନକ୍ସଲମାନେ ପ୍ରଥମେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ, ଫଳରେ ଯବାନମାନେ ପାଲଟା ଆକ୍ରମଣ କରିଥିଲେ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହେବା ପରେ ଘଞ୍ଚ ଜଙ୍ଗଲର ସହାୟତା ନେଇ ମାଓବାଦୀମାନେ ଖସି ପଳାଇଥିଲେ। ଏନକାଉଣ୍ଟରରେ 13 ନକ୍ସଲଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। 6 ଜଣ ମାଓବାଦୀଙ୍କ ମୃତଦେହ ଜବତ କରିବା ସହିତ ବିପୁଳ ପରିମାଣର ମାଓ ବ୍ୟବହୃତ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି।